ଚାକିରି କରାଇଦେବ କହି ବିବାହିତ ଯୁବତୀକୁ ଭୁବନେଶ୍ୱରରୁ ନେଇ ଅତାବିରା ଥାନା କଟକିଆପଡ଼ା ଗ୍ରାମର ଆଶିଷ ମଲ୍ଲିକ ହତ୍ୟା କରିଥିବା ନେଇ ମମତାଙ୍କ ବଡ଼ ଭାଇ ଅତାବିରା ଥାନାରେ ଅଭିଯୋଗ କରିଛନ୍ତି। ଖବର ମୁତାବକ, ଭୁବନେଶ୍ୱର ପଳାଶୁଣୀରେ ଏକ ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାର୍ଯ୍ୟ କରୁଥିଲେ ନାଉଗାଁ ଥାନା ଶିଖର ପଞ୍ଚାୟତ ପାଟେଣୀଗାଁ ଗ୍ରାମର ଚୈତନ୍ୟ ଜେନାଙ୍କ ଝିଅ ମମତା ଜେନା। ନିକଟରେ ଥିବା ଆଉ ଏକ ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାର୍ଯ୍ୟ କରୁଥିଲେ ବରଗଡ଼ ଜିଲ୍ଲା ଅତାବିରା ଥାନା କଟକିଆପଡ଼ା ଆଶିଷ ମଲ୍ଲିକ। ମମତାଙ୍କ ସହିତ ଆଶିଷଙ୍କର ପରିଚୟ ହେବା ପରେ ମମତାଙ୍କୁ ଭଲ ଦରମାରେ ଚାକିରି କରାଇଦେବାକୁ କହି ସାଙ୍ଗରେ ଅତାବିରା ନେଇଯାଇଥିଲେ। ଆଶିଷ ତାଙ୍କ ଘରେ 2-3 ଦିନ ରଖିବା ପରେ ଜୋର ଜବରଦସ୍ତ ଗାଁ ନିକଟରେ ଥିବା ପାର୍ବତୀ ମନ୍ଦିରରେ ବିବାହ ବି କରିଥିଲେ। ମମତା ଆଗରୁ ବିବାହିତ ଥିଲେ। ସ୍ୱାମୀ ସହିତ ମତାନ୍ତର ଯୋଗୁଁ ବାପ ଘରେ ରହୁଥିଲେ। ରୋଜଗାର କରିବା ପାଇଁ ଭୁବନେଶ୍ୱର ପଳାଶୁଣୀ ବଜାରରେ ଥିବା ଏକ ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାର୍ଯ୍ୟ କରୁଥିଲେ। ଦ୍ୱିତୀୟ ବିବାହକୁ ମମତା ବିରୋଧ କରିବାରୁ ତାଙ୍କ ଉପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। କାଳେ ମମତା ଅତ୍ୟାଚାର ବିଷୟରେ ପରିବାର ଲୋକଙ୍କୁ ଜଣାଇଦେବେ, ମମତାର ମୋବାଇଲ ଛଡ଼ାଇ ନେଇଥିଲେ ଆଶିଷ। ଗତ 23 ତାରିଖ ସନ୍ଧ୍ୟାରେ ଅତାବିରା ଏସ୍ଡିପିଓ ଅତାବିରା ଥାନା ଅଧିକାରୀ ଚୈତନ୍ୟ ଜେନାଙ୍କୁ ଝିଅ ମରିଯାଇଥିବାର ନେଇ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ 24 ତାରିଖ ଦିନ ଅତାବିରା ଥାନାରେ ପହଞ୍ଚିଥିଲେ। ଝିଅର ବଡ଼ ଭାଇ ଲିଟୁଚନ୍ଦ୍ର ଜେନା ଭଉଣୀକୁ ଆଶିଷ ହତ୍ୟା କରିଛି ବୋଲି ଅତାବିରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରି ବିବାହିତ ଭଉଣୀକୁ ହତ୍ୟା କରିଥିବା ଅଭିଯୁକ୍ତ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବଡ଼ ଭାଇ ଲିଟୁ ପୋଲିସ ନିକଟରେ ଗୁହାରି କରିଛନ୍ତି।
ମୋ ଭଉଣୀ ପଳାଶୁଣୀରେ ଗୋଟେ ଦୋକାନରେ, ଛୋଟ ଦୋକାନରେ ଗୋଟେ କାମ କରୁଥିଲା ସେଲ୍ସମ୍ୟାନ୍ ହିସାବରେ। ତା ପାଖରେ ପାଖ ସାଇଡ଼୍ରେ ଗୋଟେ ଦୋକାନରେ କାମ କରୁଥିଲା ଗୋଟେ ପିଲା, ଅତାବିରା ଥାନା ଅଞ୍ଚଳର କଟିକିଆପଡ଼ା ଗାଁର ଜଣେ ପିଲା। ସିଏ ମୋ ଆମ ଭଉଣୀକି ନେଇକି ସେଠି ଗଲା ଯେ କାମ, ଭଲ କାମ ଦେବି ସେଠି, ପଇସା ଅଧିକା ଅଧିକା ପଇସା ବୋଲି କହିକି ନେଇକି ଗଲା। ଆମ ଭଉଣୀର ଆଗରୁ ମ୍ୟାରେଜ୍ ସରିଥିଲା। ସେ ସେଠିକି ନେଇକି ଜବରଦସ୍ତି ତାକୁ 7 ଦିନ ଗୋଟେ ଘରେ କିଡ଼ନାପ୍ କରି ରଖିକିରି ତାପରେ ଟର୍ଚର୍ କରିଛି ମଧ୍ୟ। ତାପରେ 7 ଦିନ ପରେ ତାକୁ ତାଙ୍କ ଗାଁର ସାହିର ପଡ଼ାର ଲୋକ ମିଶି ତାକୁ ଜବରଦସ୍ତି ଗୋଟେ ପାର୍ବତୀ ମନ୍ଦିର ନେଇ ବାହାଘର କରିଛନ୍ତି। ବାହାଘର କଲା ପରେ ଯେତେବେଳେ ଝିଅ ଜାଣିଛି ତାଙ୍କ କାଷ୍ଟ ଅଲଗା କାଷ୍ଟ, ଆମ କାଷ୍ଟ ଅଲଗା, ଝିଅ ସେଠୁ ଆସିବା ପାଇଁ ଚାହିଁଛି ଯେତେବେଳେ ତାକୁ ଜବରଦସ୍ତି ରଖିଛନ୍ତି। ଝିଅ 21 ତାରିଖ ରାତି 10ଟା 30 ଖଣ୍ଡେ ହେବ ମୋ ମାଆକୁ ଫୋନ୍ କଲା। ମାଆକୁ ଫୋନ୍ କରିକି କହିଲା କି ମୋତେ ଏମିତି ପ୍ରକାର ଗୋଟେ ଜିନିଷ କହିଲା, ଗୋଟେ ଜିନିଷ ଆଣି ଏଠି କଲା। ତାର କିଛି ସମୟ କଥା ହେଇଛି, ମାନେ ଏମିତି ଟର୍ଚର୍ କରନ୍ତି। ତାଙ୍କ ସାନ ଭାଇ ଯିଏ ଅଛି କୃଷ୍ଣା ମଲ୍ଲିକ, ସିଏ ହାଣିଦେବାର ଧମକ ମଧ୍ୟ ଦେଇଛନ୍ତି ଭଉଣୀକି, ତା ହାତ ହାଣିଦେବି। କିଛି ସମୟ ପରେ ତାକୁ ଫୋନ୍ ସେ ପୁଅ ଯିଏ ନେଇଥିଲା ସିଏ ଆସିଲା ଯେମିତି, ଇଏ ଫୋନ୍ କାଟିଦେଲା। ସକାଳୁ ଆମକୁ SDO ଯିଏ ଅଛନ୍ତି ସେଠିକାର, ସିଏ ଫୋନ୍ କରିଥିଲେ, ପ୍ଲସ୍ IIC Atabira ଥାନାରୁ IIC phone କରିଥିଲେ ଯେ ତୁମ ଭଉଣୀ ଡେଥ୍ ହେଇଯାଇଛି। ଆମେ ସେଠି ଗଲୁ 22 ତାରିଖରେ, 21 ତାରିଖ ରାତିରେ, 22 ତାରିଖ ସକାଳେ ଶୁଣିଲୁ, 22 ତାରିଖ ରାତିରେ ବାହାରିଲୁ। 23 ତାରିଖ ଦିନ ପହଞ୍ଚି ସେଠି ଅତାବିରା ଥାନାରେ FIR ମଧ୍ୟ ଦେଇଛୁ। ଏବଂ ସିଏ ସେଠିକାର କଣ୍ଡିସନ୍ ଯାହା ଦେଖିଲୁ, ଯାହା ଫଟୋ ଦେଖିଲୁ, ଆମର ପୁରା ଡାଉଟ୍ କ୍ଲିଅର୍ ହେଇଯାଇଛି ଯେ ମୋ ଭଉଣୀକୁ ମର୍ଡ଼ର ହେଇଛି। ତାର ଗଳାରେ ମଧ୍ୟ ଗୋଟେ ଦାଗ ଅଛି, ସେଠି ସ୍ପଟ୍ ଗୋଟେ ଦେଇଛନ୍ତି, ଗୋଟେ ଗଳାରେ ଅଛି, ହାତ ଦୁଇଟା ଧରିକି ମାରିଛନ୍ତି।
ପୋଲିସ କି ଅଭିଯୋଗ କଲେ ସେଠି?
ଆଜ୍ଞା।
କ'ଣ ପୋଲିସ କ'ଣ କହିଲେ?
ପୋଲିସ କହିଲେ ପୋଷ୍ଟମର୍ଟମ୍ ରିପୋର୍ଟ 7 ଦିନ ଭିତରେ ଆସିବ, 7 ଦିନ ପରେ ଯାହା ଆମେ ଡିସିସନ୍ ନେବୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।